ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 71 ଛାତ୍ରଛାତ୍ରୀ। ଚର୍ଚ୍ଚାରେ ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। ନେତାଜୀ ଜୟନ୍ତୀରେ ବିଜେଡି କାର୍ଯ୍ୟକ୍ରମରେ ହେଲେନି ସାମିଲ। ମହମ୍ମଦ ମୁକିମଙ୍କୁ ସାକ୍ଷାତ ପରେ ବଢ଼ିଲା ଚର୍ଚ୍ଚା। ଅରିନ୍ଦମଙ୍କ ଗତି କୁଆଡ଼େ? ଚର୍ଚ୍ଚା ଖଣ୍ଡନ କରି କହିଲେ ସେ ବିଜେଡିରେ ଅଛନ୍ତି। ଆଜି କଂଗ୍ରେସରେ ସାମିଲ ହେବେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଭବାନୀପାଟଣାରେ ଆୟୋଜିତ ମିଶ୍ରଣ ପର୍ବରେ ହେବେ ସାମିଲ। ଉପସ୍ଥିତ ରହିବେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତି। ଅଯୋଧ୍ୟାରେ ରାମ ଲହର। ରାମଲଲାଙ୍କ ଦର୍ଶନ ପାଇଁ ରାମପଥରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କିଲୋମିଟର କିଲୋମିଟର ଲମ୍ବିଛି ଭକ୍ତଙ୍କ ଧାଡ଼ି। ଅଯୋଧ୍ୟାକୁ ଯାନବାହନ ପ୍ରବେଶ ଉପରେ କଟକଣା। ଭିଡ଼ କମିବା ଯାଏ ବାରାବାଙ୍କିରେ ରହିବାକୁ ପ୍ରଶାସନର ଅନୁରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। କାଲୁଆ ପବନ ବଢ଼ାଇଲା ଥଣ୍ଡା। ପାଣିପାଗ ବିଭାଗର ସୂଚନା, 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। 26ରୁ ବଦଳିବ ପାଗ। ଶେଷ ଯାତ୍ରାରେ ଭୁବନାନନ୍ଦ ମହାରଣା। ବାସଭବନରେ ଅନ୍ତିମ ଦର୍ଶନ ପରେ ବଡ଼ ମେଡିକାଲରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଭାବବିହ୍ୱଳ ପରିବେଶ ଭିତରେ ବିଦାୟ ଜଣାଇଲେ ମେଡିକାଲ ଅଧିକାରୀ ଓ କର୍ମଚାରୀ। 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲା ଚାଷୀ। ବର୍ଷା ଅଭାବରୁ ହୋଇପାରିଲାନି ଚାଷ। ଋଣ ଭାର ସହି ନପାରି ମାଲକାନଗିରିର ରସିଆଗୁଡ଼ା ଗାଁର ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଇଛନ୍ତି 50ରୁ ଅଧିକ ଦଳ। ସାମିଲ ହେବେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ୍ ଗ୍ରାଉଣ୍ଡ।